ହେଇଯିବ। ଏ ବୋଉ, ସେ ଝିଅ ସୁଇସାଇଡ ଫୁଇସାଇଡ କରିଦବ ରେ ଭାଇ।
ବୋଉ, ମୋ ଦୋଷ ହବ ଜମା। ମୁଁ ପାପ ମୁଣ୍ଡକୁ ଚାହୁଁନି। ମୁଁ କେବେ କାହା ମଝିରେ ପଶିନି।
ସେ ମରିବାକୁ ନା।
କାଜଲ ମଲା ଆଜି।
ସତରେ ମୁଁ କେବେ କାହା
ମୁଁ ଭଲ ପାଉଛି।
ଭଲ ପାଉଛ? ଯିଏ କଥା ଶୁଣେନି, ତାକୁ କଥା କହିବା କିଛି ଦରକାର ନାହିଁ। ତମେ ହେଲା ତମକୁ ରେସପେକ୍ଟ ଦେଇ କଥା କହୁଛି ସେତିକି, ମାନେ ଶୁଣ ଆଉ ହେଇଥିବ ତାହେଲେ।
ଗୁଣି ଗାଣି କରିଦବ, ନାମ ନବ କାଜଲ ଚେହେରା।
ମୁଁ ଯଦି ମରିଯିବି, ମୋ ମା କାନ୍ଦିବ।
ଯେଉଁ ବ୍ୟକ୍ତିଙ୍କୁ କଲ୍
ଆଉଥରେ ବ୍ଲାକ୍ ଲିଷ୍ଟ ନମ୍ବର ପିଟିକି କଲ୍ କର, ଚାଲ।
ଆକ୍ଚୁଆଲି ସେ ଝିଅର ହାଲତ ପୁରା ଖରାପ ହେଇଗଲାଣି, ହେଲା।
ମତେ ମତେ ଜମା ଖରାପ ଭାବିବନି କି।
ଉଠେଇବନି। ଆଜି ଆକ୍ଚୁଆଲି ଫାଇନାଲି ଆର ବ୍ରେକଅପ୍ ହେଲା। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ସବୁବେଳେ ତ ଆମ ଭିଡ଼ିଓ ଚାଲିଛି, ସବୁବେଳେ ତ ପ୍ରାଙ୍କ ଚାଲିଛି। ଆଜି ଆଉ ଗୋଟେ ଅଲଗା କିଛି କରିବା। ଆକ୍ଚୁଆଲି ସିଲୁ ତ ଜାଣିଥିବେ ଆପଣମାନେ, ମୁଁ ବ୍ଲଗ୍ କରେ ଆଉ ମୁଁ ଭିଡ଼ିଓ ବି କରେ, ହେଲା। ଆକ୍ଚୁଆଲି ତା ଜିଏଫ୍ଟା ବହୁତ ଭଲ, ହେଲା। ସିରିୟସଲି ତାକୁ ଥରେ ଟ୍ରାଏ କରିବା, ହେଲା। କ'ଣ ପ୍ରାଙ୍କ କଲ୍ କରିବା ତା ପାଖକୁ, କାରଣ ସିଲୁଟା କ'ଣ କଲ ପକା ହାରାମିଟା, ବୁଝିପାରିଲ କି ନାହିଁ? ସବୁବେଳେ ତା କଲ୍ଟା ଇଗ୍ନୋର କରୁଥିବ, କାଟୁଥିବ, ମାନେ ବିଜାର କରିଦେଉଥିବ ୟାର, ବୁଝିପାରିଲେ କି ନାହିଁ? ସେଥିପାଇଁ ମୁଁ ପ୍ଲାନ୍ କଲି କ'ଣ କରିବା ଏମିତି ଯେମିତି ଫିଲ୍ ହେବ କି ନା ନାଇଁ, ହଁ ସେ ସତରେ ଭଲ ପାଉଛି ବୋଲି। ଦେଖିବା ତାଙ୍କ ସତ ଭଲ ପାଇବା ନା ମିଛ ଭଲ ପାଇବା, ହେଲା। ଆପଣମାନେ ତ ଲଭ୍ ଷ୍ଟୋରି ଭିଡ଼ିଓ ବହୁତ ଭଲ ପାଆନ୍ତି। ଦେଖନ୍ତୁ ଏ ଭିଡ଼ିଓଟା, କେହି ବି ଭିଡ଼ିଓକୁ ସ୍କିପ୍ କରିବନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। କେହି ବି ଭିଡ଼ିଓକୁ ସ୍କିପ୍ କରିବନି, ପୁରା ଖତିରା ମଜା ହେବାକୁ ଯାଉଛି ୟାର। ସିରିୟସଲି ଆମେ ଅଛୁ ମାନେ ମଜା ତ ଅଛି, ହେଲା। ଚାଲନ୍ତୁ ଭିଡ଼ିଓ ଆଡ଼କୁ, କେହି ବି ସ୍କିପ୍ କରିବନି, ହେଲା। ଯିବା।
ହେଲା।
ଦେଖନ୍ତୁ, ଏଇଠି ସବୁ ମଜା ମସ୍ତି ଚାଲିଛି, ହେଲା।
ଫଟୋ କଣ ହେଲା ଏଲେ ସାପ, ମୁଁ ତ ଟୋଟାଲି ବି ଗଲିନି ଦେଖିବାକୁ। ସାପ ଫାପ କଣ ଦେଖିବାକୁ ଟୋଟାଲି ବି ଗଲିନି।
ସାପ ଫାପ ଦେଖିବାକୁ ଗଲୁନି?
ନା। ଫୁଲ ତୋଳିବାକୁ କାଲି ଚୋରି କରିବାକୁ ଯାଇଥିଲୁ, କେଡେ କେଡେ ମାନେ ପାଚିରିରେ ଆର ଚିଆଁର ଚଢିଗଲେ, ବିଶ୍ୱାସ କରିବ, ମୁଁ ଦେଖିକି କାବା।
ତାହେଲେ ତୁ କହୁଛୁ ଆଜି ଖାଇବୁନି ତାହେଲେ?
କାଇଁ ଖାଇବିନି?
ଖାଇବୁନି?
ଫୁଲ ଚୋରି କଲି ବୋଲି କଣ
ଫୁଲ ହଉ, ବହୁତ ଗପିଲା ଆମେ, ହେଲା। ଫୁଲ ଚୋରି କଥା ସବୁ ଧଉଥାଅ, ହେଲା। ତ ଏଇ ଏ ପତାମା ସେ ବୁଝଛି ତତେ।
ଫୁଲ ନାହିଁ ଏବେ ଆଉ। ଫୁଲ ଯାଇଥିଲୁ।
ଓକେ।
ଅଳ୍ପ ଅଳ୍ପ ଫୁଲ।
ଆମ ଷ୍ଟାର୍ଟ କରିବା କଣ?
ଦେଇଛନ୍ତି।
ଆମ କଣ ଭିଡିଓଟା ଷ୍ଟାର୍ଟ କରିବା? କାହା ଉପରେ?
ସିଲୁ ଜିଏଫ।
ରେଡି ତ, ଷ୍ଟାର୍ଟିଂ କର, ହେଲା।
କାନ୍ଦିବ ଆଜି ସେ।
କାନ୍ଦିବ କି ହଗିବ ସେଇଟା ସେ ଜାଣିଥିବ।
ନାଇଁ ନାଇଁ, ମୁଁ ଲାଷ୍ଟ କହିଦେବି, ନାଇଁ ଭାଉଜ ସରି, ମୁଁ ତମ ନଣନ୍ଦ କହୁଛି।
ନଣନ୍ଦ।
ତମେ ମାଇଣ୍ଡ କରନି କଥା।
ହଁ, ରେଡି, ଯିବା, ହେଲା। ଓକେ, ଫାଇନାଲି ଷ୍ଟାର୍ଟ କର ଆମର ମିଶନଟା ସିଲୁ। ହ୍ୟାଲୋ।
କଲ୍ କରୁ ର ଧନକୁ, ର ଧନକୁ।
ଧନ, ଏ ଧନ।
ପାଟି କରନା। ସେ ଯେତେବେଳେ ନିଜେ ଦେଖିବ, କହିବ ଏମିତି ସବୁ କରୁଥିଲ ମୋ ସହିତ।
ଦେଖୁଛନ୍ତି ବ୍ଲଗ।
ଆରେ ହେ, ସାଇଲେନ୍ସ।
ରିସିଭ କରୁନି, ରିସିଭ କରୁନି।
ରିସିଭ କରୁନି।
ଆଜି ସଂକ୍ରାନ୍ତି, କଣ ଗୋଟେ କାମ ଦାମ।
ଏବେ କରିଥିଲେ ପରା, ମୁଁ ଉଠେଇକି ହାଲୋ କହି।
କଲ ଉଠେଇଲା ତ।
ହ୍ୟାଲୋ, ହ୍ୟାଲୋ। ହଁ, ହ୍ୟାଲୋ।
କିଏ?
ତମେ କିଏ?
ଏଇଟା ଫୋନ ତମ ଫୋନ ତମେ କି?
କିଏ?
ତମେ କିଏ କହୁନ?
ତମେ କିଏ କୁହ, ତାପରେ ମୁଁ କହିବି ନା। ତମେ ଦିଥର।
କି?
କୋଉ ମିକି?
ତମେ କିଏ କହୁନ?
ତମେ କୋଉ ମିକି? କଣ ପାଇଁ ଆଙ୍କୁ କଣ ପାଇଁ କଲ୍ କରିଥିଲ?
ସେ ବା ଭଲ ପାଉଛି, ଭଲ ପାଉଛି।
ଭଲ ପାଉଛ? ମୁଁ ବା ତାଙ୍କୁ ଭଲ ପାଉଛି ରହ।
କାଟିଦେଲା ନା। କଲ୍ କଲା, କଲ୍ କଲା।
ଏତେ ଥର କଲ୍ କରୁଛି, କଲ୍ ଟା କଣ ପାଇଁ ରିସିଭ କରୁନ? ଅଧା କଥା କହି କଣ ରହିଗଲ?
ନାଇଁଟା।
କଣ ନାଇଁ ତ? କିଏ ଯେ ତମେ ପଚାରୁଛି ବା, କହୁନ।
ତମେ କିଏ କହୁନ? ତମେ କାଇଁ ତାଙ୍କ ଫୋନ ରଖିଛ?
ମୁଁ ତାଙ୍କ ୱାଇଫ କହୁଛି, ୱାଇଫ କହୁଛି।
ହଁ ବା।
ମାନେ?
ନାଇଁ, ଏଇଟା ମିଛ କଥା।
ମାନେ ମିଛ କଥା ମାନେ କଣ? ସକାଳୁ ମୁଁ ଆସିଲିଣି, ଏଇଟା ସତ କଥା ହେଲା। ତମେ ଯିଏ ବି ଶୁଣ, ତମେ ଯିଏ ବି ହେଇଥାଅ, ଯଦି କଥା ହଉଥିଲ ହଉଥିଲ ଠିକ ଅଛି, କିନ୍ତୁ ଆ ପରଠୁ ଆଉ କଲ୍ ଫଲ୍ କିଛି କରିବନି। ମୁଁ ତାଙ୍କ ଫୋନ
କାହିଁକି? ତମ ମନକୁ ଜମା ହବନି।
ତମ ମାନଙ୍କୁ ମାନେ କଣ ତମ ମାନଙ୍କୁ?
ତମେ କିଏ କହୁନା?
କହିଲି ତ ମୁଁ ତାଙ୍କ ୱାଇଫ କହୁଛି ବୋଲି।
ନାଇଁ, ଏଇଟା ମିଛ କଥା।
ଏଇଟା ମିଛ ନୁହଁ, ଏଇଟା ସତ କଥା ହେଲା। ମୁଁ ମୁଁ ତାଙ୍କ ଫୋନ ନେଇ ଆସିଛି, ତମେ ଆ ପରଠୁ ଆଉ କଲ୍ କରିବନି।
ନାଇଁ, ଏଇଟା ମିଛ। ମୁଁ କରିବି।
କଲ୍ କଲେ କିଛି ଭଲ ହବନି।
ଭଲ ହବନି କାହିଁକି? ଭଲ ହିଁ ହବ।
କେମିତି? ହଉ, ତମେ କଲ୍ କରିଥାଅ, ତମେ ଯେତେବେଳେ ବି କଲ୍ କରିବ ମୁଁ ରିସିଭ କରିବି, ସିଏ ଆଉ ଫୋନ ରିସିଭ କରିବନି।
ହଁ କି? ମିଛ କଥା କହୁ।
କଣ ମିଛ କଥା? କିଛି ମିଛ କଥା ନୁହଁ, ଠିକ ସତ କଥା।
ମିଛ।
ବ୍ଲାକ୍ ଲିଷ୍ଟ ନମ୍ବର ପକେଇଦେବି ହେଲା, ମୋ ସ୍ୱାମୀ ସେ।
ସେ କୁଆଡେ ଗଲେ? ତାଙ୍କୁ ଫୋନ ଦିଅ।
ତାଙ୍କୁ ଫୋନ କିଛି ଦିଆହବନି। ତମ ନମ୍ବର ବ୍ଲକ୍ ଲିଷ୍ଟରେ ପଡିଲା, ତମକୁ ସବୁଥିରୁ ବ୍ଲକ୍ କଲି। ତମେ କଲ୍ କରିବା ପୁରା ଭୁଲି ଯାଅ, ମୁଣ୍ଡରୁ କାଢି ଦିଅ, ଠିକ ଅଛି?
ନାଇଁ ନାଇଁ।
କଣ ନାଇଁ? ଜବରଦସ୍ତି ନା କଣ କଥା? ମୁଁ କହୁଛି।
ହଁ, ଜବରଦସ୍ତି।
କଣ ପାଇଁ ଜବରଦସ୍ତି? ତମକୁ ମନା କଲେ କଣ ତମେ ବୁଝିପାରୁନ? ହାଁ?
ନାଇଁ, ମୁଁ ବୁଝିପାରୁନି, ତମେ ବୁଝିପାରୁନ।
ତମେ ବୁଝିପାରୁନ। ତମେ କାହିଁ ଯେ ଥାର୍ଡ ପର୍ସନ ହବାକୁ ଚେଷ୍ଟା କରୁଛ ମୁଁ ଜାଣିପାରୁନି।
ମୁଁ ନାଇଁ, ତମେ ଥାର୍ଡ ପର୍ସନ ହବାକୁ ଚେଷ୍ଟା କରୁଛ, ମୁଁ ନାଇଁ।
ତମେ ହିଁ ହଉଛ, ମୁଁ ମନା କଲି।
ନାଇଁ, ମୁଁ ଅଛି ମାନେ ମୁଁ ହିଁ ରହିବି।
କାଇଁ?
ତମେ ମଝିରେ କାଇଁ କଣ ଭାବୁଛ?
ତମେ ମୁଁ ଥିଲି ଆଗରୁ, ମୁଁ ଥିଲି କି।
ତାକୁ ବ୍ଲକ୍ ପକା, ତାକୁ ବ୍ଲକ୍ ପକା, ତାକୁ ବ୍ଲକ୍ ପକା, ଜଲ୍ଦି ବ୍ଲକ୍ ପକା, ଜଲ୍ଦି ବ୍ଲକ୍ ପକା।
ବ୍ଲକ୍ ପକେଇଲେ କଣ?
ବ୍ଲକ୍ ପକା, ତୋ ମୋବାଇଲ କଲ୍ କରିବୁ। ଦେଖିଲ ମୋ ଅକାତ ଜାଣିପାରିଲ ତ ଏଥର ହେଲା। ମତେ ପଚାରିବ, ବ୍ଲକ୍ ପକା, ସେ କଲ୍ କରିବୁ, ବ୍ଲକ୍ ପକା।
ତାହେଲେ ମୁଁ ଡିପି ରିମୁଭ କରିସାରି।
ଡିପି ରିମୁଭ କର ଜଲ୍ଦି ଜଲ୍ଦି ଜଲ୍ଦି, ଯାହା କରୁଛ କର। ଏ ବୋଉ କହୁଛି ମୁଁ ତମକୁ ଭଲ ପାଉଛି।
ସେ ମୋ ନା ଜାଣିଛି।
କେତେ ଭଲ ପାଉଛି ତତେ ସିଲୁ।
ତୁ କହିବୁ ମୁଁ ବା ସାକ୍ଷୀ ଗୋପାଳ।
କହିବୁ ମୁଁ ସାକ୍ଷୀ ଗୋପାଳ ହେଲା, ତାଙ୍କ ଘରେ ଆଜି ଆମ ବାହାଘର କରିବେ ବୋଲି କଥା ଦେଇଛନ୍ତି। ମୁଁ ଆଜି ସକାଳୁ ସକାଳୁ ଘର ଛାଡିକି ଆଇଛି।
ବୋହୁ।
ହେଲା, ଆଉ ତମେ ଯୋଉ ଥାର୍ଡ ପର୍ସନ ହବାକୁ ଚାହିଁବ, ତାପରେ ତମେ ଏମିତି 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 କହିବୁ, କହିବୁ ତମେ କଣ ତାଡୁଥିଲ କି ତାଙ୍କର, ଏମିତି କହିଦେବୁ କଣ
କହିବୁ।
ନା, ନା, ନା।
ନା ନା, ଏମିତି କହିବୁ ଭଲ ଲାଗିବ। ଆରେ ସିଏ କଣ କହିଲୁ, କାନ୍ଦିବା ଦରକାର, ବୁଝିପାରିଲୁ କି?
ତୁ କହିବୁ ମୁଁ ଡିମ୍ପଲ କହୁଥିଲି ଆଉ ମୁଁ ଘର ଛାଡିକି ଆଇଛି, ତାଙ୍କ ଘରେ ଆଜିଠୁ ଅଛି।
ନମ୍ବରଟା ଡାକେ।
ହେଲା, ତ ସେଇ
ତୁ ବ୍ଲକ ରେ ପକେଇଲୁ ସିଲୁ।
ଦେଖ ଦେଖ, ତମ ସ୍ୱାମୀ କେମିତି କହୁଛନ୍ତି। ଦେଖ, ତମ ସ୍ୱାମୀ କେମିତି କହୁଛନ୍ତି।
ପୁରା କୁଲୁ କୁଲୁ ସ୍ୱାମୀ।
ଠିକ ନମ୍ବର ଲଗେଇଛ ନା ରଙ୍ଗ ନମ୍ବର?
ମରିଗଲେ କି ବାପା? ମରିଗଲେ କି ବାପା?
ଦେଖେ ଦେଖେ କେମିତି କହୁଛି ଦେଖେ, ଯେ ହଗି ପକେଇଲାଣି, ସେ ପାଗଳା ହେଇଯିବ। ଏଇ ବୋଉ ସେ ଝିଅ ପାଇଁ ସୁଇସାଇଡ ଫୁଇସାଇଡ କରିଦବ ରେ ଭାଇ।
ବୋଉ, ମୋ ଦୋଷ ହବ ଜମା। ମୁଁ ପାପ ମୁଣ୍ଡକୁ ଚାହୁଁନି, ମୁଁ କେବେ କାହା ମଝିରେ ପଶିନି।
ସେ ମରିବାକୁ ନାହିଁ।
କାଜଲ ମଲା ଆଜି।
ସତରେ ମୁଁ କେବେ କାହା ମଝିରେ ପଶିନି ହେଲା।
ସୁଇସାଇଡ କରିବ।
ତୁ ମୋ ଭାଇ, ସେ ମୋ ଭାଉଜ, ଆଉ କିଛି ନୁହଁ, ଜଷ୍ଟ ମଜା ପାଇଁ ଏତିକି କହୁଛି।
ନା, ସିଏ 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 ଏ ତୁ ବ୍ଲାକ୍ ରେ ପକେଇଛୁ ତାକୁ।
ନହେଲେ
ମୁଁ ବ୍ଲାକ୍ ଲିଷ୍ଟ ପକେଇ ଦେଇଛି, ଇଏ ଫସିବ।
କିଛି ଫସିବନି।
ଫସିଯିବ ଦେଖ।
ବେଶୀ ସେମିତି କିଛି କରେନି ତ, ଯଦି ଭାଇ ସେ
ସେ କରିବନି।
ଗୁଣି କରିଗଲେ ସିଏ।
ସର୍ଟ ମାନ ଯଦି ପିଲା ହେଇଥିବ ତାହେଲେ।
ଗୁଣି ଗାଣି କରିଦବ, ନାମ ନବ କାଜଲ ଚେହେରା।
ମୁଁ ଯଦି ମରିଯିବି, ମୋ ମା କାନ୍ଦିବ।
ଆଉ ଥରେ ବ୍ଲାକ୍ ଲିଷ୍ଟ ନମ୍ବର ପିଟେଇକି କଲ୍ କର, ଚାଲ ବ୍ଲାକ୍ ଲିଷ୍ଟ ନମ୍ବର ପିଟେଇକି କଲ୍ କର।
ବ୍ଲାକ୍ ଲିଷ୍ଟ ପକେଇବ।
ପକା ପକା, ଆଉ ସେ ତ ତା ମୋବାଇଲ ଉଠଉନି ଆଉ।
ମତେ ରକ୍ତ ବାନ୍ତି କରିକି ମାରିଦେବ ଯଦି, ମାରିଦେବ ଯଦି।
ମରିବୁ ତୁ।
ଆଉ ମୁଁ ମଲେ ଆକୁ ଛାଡିବିନି, ଭୂତ ହେଇକି ଯିବି ତା ପାଖକୁ ଯିବି।
କହୁଛନ୍ତି ମତେ ଯଦି ରକ୍ତ ବାନ୍ତି କରି ମାରିଦବ।
ମାରିଲେ ମାରିବ।
ହଁ।
ଆଉ ସେ କଲ୍ ଉଠଉ, ସେ କଲ୍ ଉଠଉ ଆଗେ।
ମୁଁ ଏଇନା ମରିବି ୟାକୁ ଚାହୁଁନି।
ସେ କଲ୍ ଆଗେ ଉଠଉ।
ପକେଇଛି, ତମେ ତା ନମ୍ବରରୁ କଲ୍ କରିବନି, ଆଉ ତମକୁ ମୋ ନମ୍ବରରୁ ତମ ମାନଙ୍କୁ ମାନେ ତମେ କହିଲେ କଣ ବୁଝିପାରୁନ ନା କଣ? କଣ ଗୋଟେ ସେତେବେଳୁ ମାନେ ଜିଦି ଧରୁଛ, ମୁଁ ଜାଣିପାରୁନି। ଶୁଣ ଶୁଣ ଶୁଣ, ମୋ କଥାଟା ଶୁଣି ସାର। ମୁଁ ଡିମ୍ପଲ କହୁଛି ହେଲା। ଆମ ଭିତରେ ଯାହା ବି କିଛି ହେଇଥିଲା, ଆମ ଘରେ ମାନେ ଠିକରେ ରାଜି ନଥିଲେ, ଯାହା ବି ହେଇଥିଲା, ମୁଁ ଆଜି ସକାଳୁ ଆସିଛି ତାଙ୍କ ଘରଟିକି, ତାଙ୍କ ବାବା ମାଙ୍କ ସହିତ କଥା ହେଇସାରିଲିଣି। ତ ସେଥିପାଇଁ କହୁଛି କି ତମେ ଆମ ମଝିରେ ପଶନି, ଦୟାକରି ତମେ କଲ୍ ଫଲ୍ କରନି। ମୁଁ ତାଙ୍କ ଫୋନ୍ ରଖିଛି, ତାଙ୍କ ଫୋନ୍ ବି ମୁଁ ତାଙ୍କୁ ଆଉ ଦେବିନି। ତମ ନମ୍ବର ତମ ସବୁ ବ୍ଲକ୍ କରିଦେଇଛି, ଠିକ୍? ଶୁଣ, ମୁଁ ତମକୁ ଭଲରେ ଭଉଣୀ କହୁଛି, ବୁଝଉଛି, ତମେ ସାଇଡ୍ ହେଇଯାଅ। ଆଉ ତମେ ଯଦି ଭଲରେ ସାଇଡ୍ ନ ହବ ତ କିଛି ଖରାପ ହିଁ ହବ, ତ କିଛି ଖରାପ ହିଁ ହବ।
ହ୍ୟାଲୋ, ମାନେ କ'ଣ ତମକୁ ମୁଁ ଏଠି ମଜାକ କରୁନି, ସିରିୟସଲି କଥାଟା କହୁଛି ହେଲା। ମୋ ଲାଇଫ୍ ଉପରକୁ ଏ କଥାଟା, ସେଥିପାଇଁ ମୁଁ ତମକୁ କହୁଛି, ନହେଲେ ମୁଁ ଏମିତି କାହାକୁ ରିକ୍ୱେଷ୍ଟ କରିବା ପିଲା ନାହିଁ। କ'ଣ ନାଇଁ ମାନେ କ'ଣ? ତମ ନାଇଁରେ କ'ଣ ସବୁ ମାନେ ଠିକ୍ ହେଇଯିବ ନା କ'ଣ? କଥାଟା ବୁଝ। ସିଏ ମୁଁ ହେଇକି ହିଁ କହୁଛି, ତାଙ୍କ ପାଟିରେ କ'ଣ ଶୁଣିବ? ତାଙ୍କ ଜାଗାରେ ମୁଁ ରହିକି ବି ମୁଁ କହୁଛି। ନାଇଁ, ମୁଁ ଦେଇପାରିବିନି। ଦେଖ, ମୁଁ ତମକୁ ମନା କରୁଛି ନା, ମୁଁ ଦେଇପାରିବିନି। ତମେ ଆଉ କଲ୍ କରନି ଆମ ମଝିରେ, ପ୍ଲିଜ୍ ଦୟାକରି ପଶନି। ଡିମ୍ପଲ କିଛି ନାହିଁ ବୋଲେ କ'ଣ ଡିମ୍ପଲ ଦେଖେଇବି ନା କ'ଣ ତମକୁ? ତମକୁ ଆଉ କ'ଣ କଲେ ମୁଁ ସାକ୍ଷୀ ଗୋପାଳର, ଠିକ ଅଛି? ଆରେ ଶୁଣ, ମୁଁ ତମକୁ ବିଶ୍ୱାସ କଣ ହବ ମୁଁ ଡିମ୍ପଲ ବୋଲି? ତମକୁ କଣ କହିଲେ ବିଶ୍ୱାସ ହବ? ପଚାର, ମୁଁ କହିବି। ମୁଁ ପୁଣି ଭଏସ ମାନେ ଭଏସ ନୁହଁ, ମାନେ ଲୋକ ଚେଞ୍ଜ ହେଇଯାଉଛନ୍ତି, ଭଏସଟା ଚେଞ୍ଜ ହବନି?
ମତେ ଥଣ୍ଡା ହେଇଥିଲା।
ଜର।
ମତେ ଥଣ୍ଡା ହେଇଥିଲା।
ଜର। ସେଦିନ ଯୋଉ ଡିପି ରଖିଥିଲା, ଷ୍ଟୋରି ଦେଇଥିଲା, ସେଟା ମୋର ବା କହୁନି ସେ କଥା।
Hello, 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 hello. ତମର ଗୋଟେ ମନ ଅଛି, ଗୋଟେ ଦିନ ସେ ଡିପି ଆଉ ଷ୍ଟୋରି ରଖିଥିଲେ, ସେଟା ମୋର ଥିଲା। ହଁ, ମୋର। ସବୁ ତ ମିଛ କଥା। ମୁଁ ତାହେଲେ କ'ଣ, ତାହେଲେ ମୁଁ ଏଇଠି କ'ଣ ପାଇଁ, ମାନେ କ'ଣ ତମକୁ ସବୁ ବକବାସ ଲାଗୁଛି ମୋ କଥା ଗୁଡ଼ା?
କହିବେ ମିଛ ହଉଛି, ଛୁଆ ପିଲା ହେଇସାରିଲା ପରେ ସତ ହଉଛି, ହେଇସାରିଲା ପରେ ସତ ହଉଛି।
କ'ଣ ସିଏ କ'ଣ, ସିଏ ମୁଁ କ'ଣ ଛୋଟ ପିଲା, ସିଏ ମତେ କହିଥିବେ? ଶୁଣ, ତମେ ମୋଠୁ ଅଧିକ ତାଙ୍କୁ ଚିହ୍ନିନ ହେଲା। ମାନେ ଗୋଟେ କଥା ମୁଁ ଏଠି
ତମେ ଏବେ ଏବେ ଆଇଛ, ତମେ କଣ ଜାଣିଛ? ଆମର 2 ବର୍ଷ ହେଲାଣି ଚାଲିଛି, ବର୍ଷ ହେଲାଣି ଚାଲିଛି।
ଶୁଣ ଶୁଣ, ତମେ ଏବେ ଏବେ ଆସିଛ, ତାଙ୍କ ବିଷୟରେ କିଛି ଜାଣିନ। ମୁଁ 2 ଇୟର୍ସ ହେଲାଣି ଅଛି, ମୁଁ ଜାଣିନି? ତମେ ମୋଠୁ ଅଧିକ ଜାଣିଛ। ମୁଁ ତମକୁ ସିରିୟସ୍ ହେଇ କହୁଛି, ତମେ ହସି ହସି କଥା ହୁଅନି, ଠିକ ଅଛି? ମତେ ଇରିଟେଟ୍ ଲାଗିଲାଣି ତମ ହସ ଶୁଣିକି। ହଁ, ସେଇଟା ତମେ ସବୁ ଜାଣିଦେଇଛ, ମୁଁ ଜାଣିନି। ମୋ ସହିତ କେତେ ମାସେ କି 2 ମାସ କି 2 ବର୍ଷ କି ହେଲାଣି, ତମକୁ ଜାଣିନି, ସେଇଟା ତମେ ଜାଣିଛ। ଥରେ କହିଲେ କ'ଣ ତମେ ଜାଣିପାରୁନ? କେତେ 50 ଥର କହିବି ତମକୁ? କ'ଣ ପାଇଁ 50 ଥର କହିବି ତମକୁ? ତମ ସହିତ ମୁଁ ପାଟି କରିବାକୁ ଚାହୁଁନି ହେଲା। ତମେ ଥାର୍ଡ ପର୍ସନ, ତମେ ଫୋନ୍ ରଖ। ଯିଏ କଥା ଶୁଣେନି ତାକୁ କଥା କହିବା କିଛି ଦରକାର ନାହିଁ। ତମେ ହେଲା, ତମକୁ ରେସପେକ୍ଟ ଦେଇକି କଥା କହୁଛି ସେତିକି, ମାନେ ଶୁଣ। ଆଉ ମୋ ମୁଣ୍ଡକୁ ଥରେ ଇଏ ହେଲେ ନା କ'ଣ କହିଦେବି, ପୁଣି ବହୁତ ସାରା ଗଲତି ହେଇଯିବ। ହଁ, ମିଛ କହିଲେ ଭଲ ହେଲା ହେଲା। ମ୍ୟାରେଜ ଯିବ, ଯୋଉ କାର୍ଡ ଯିବ ତମ ପାଖକୁ, ତମେ ଆସିବ ନା ବିଶ୍ୱାସ କରିବ।
କହ ହଉ ରଖିଦିଅ।
ଆଉ ଫୋନ୍ ରଖ, ମୁଁ ଆଉ କଥା ହେଇପାରିବିନି ତମ ସହିତ।
ଏ ବୋଉଲୋ, ଏ ବୋଉ, ସେ ଯାହା ହଉଛି, ସେ କଲ୍ କରିବ, ତା ରିଆକ୍ସନଟା ଚେଞ୍ଜ ହେଇଗଲାଣି ଯେ ସେ କଲ୍ କରିବ, ସେ କଲ୍ କରିବ। ଥଉନ ଫୋନ୍, ଥଉନ, ସେ କଲ୍ କରିବ।
ସେ କଲ୍ କରିବ।
କରିବନି ସେ।
କରିବନି।
ଏଇଟା କଲ୍ କରିବ, ମୋ ଫୋନ୍ କଲ୍ କଲେ ବିଜି।
ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରଖିଥାଏ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଜମା ଫୋନ୍ ଜମା କାର୍ଡ।
ନା ନା, ଏତେ ବେଜିତ କର, ଏତେ କାଇଁ ବେକାର? ସେ ଭଲ ଝିଅଟା।
ନାଇଁ ନାଇଁ, ଭଲ ଝିଅଟା ନାଇଁ।
ଭଲ।
ଜଣା ପଡୁଛି ଭଲ।
ମାନେ ତମେ ମାନେ ମତେ ଶିଖେଇଲ, ମୁଁ କଣ କହୁଛି ସେ ଖରାପ ଟା?
ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରଖିଲେ ମୁଁ ତ ଗୋଟେ ମିନିଟ୍, ଗୋଟେ କେତେ ଗୋଟେ ଘଣ୍ଟା ନା 2 ଘଣ୍ଟା କଥା ହେଇନଥିଲେ ବୋଲି ମୁଁ କଣ ବତେଇଥିଲି।
ନା, ନା,
ତା କଣ ତାକୁ କହିବୁ କଲ୍ କରିକି ଆଉ ଥରେ ହେଲା। ଆଉ ଯଦି ନେକ୍ସଟ ଟାଇମ୍, ଆଉ ଯଦି ନେକ୍ସଟ ଟାଇମ୍ ଆଉ ଯଦି ନେକ୍ସଟ ଟାଇମ୍ ତାକୁ କଲ୍ କଲ, ମୋଠୁ ଖରାପ କେହି ବି ହେବେନି ହେଲା।
ଲାଗୁଛି, ମୁଁ ଏମିତି କାହାକୁ ବି କିଛି
ବୁଝିଲ?
କହିବ ସେ ଯାହା କହୁଛ ସମସ୍ତେ ମିଛ କଥା ହିଁ କହିବେ, ସତ କଥା ବି କାହାକୁ କହନ୍ତିନି।
ସେ କହିବୁ ସେଇଟା ରହିଯୋଡ଼ାଟା, କହିବୁ ସେଇଟା ରହିଯୋଡ଼ାଟା।
ମୁହଁରେ ମାନୁଛି, ଏଇଟା ଦେଖିବ ନିଶ୍ଚୟ ତ, ମୁହଁରେ ମାନୁଛି କି ମିଛ ସେ ସତ କେବେ ତମକୁ
କଲ୍ କର, କଲ୍ କର, କଲ୍। ଆକ୍ଚୁଆଲି ସେ ଝିଅର ହାଲତ ପୁରା ଖରାପ ହେଇଗଲାଣି ହେଲା।
ମତେ ଭାଇରେ, ମତେ ଜମା ଖରାପ ଭାବିବନି କି
ଉଠେଇବନି। ଆଜି ଆକ୍ଚୁଆଲି ଫାଇନାଲି ଆର ବ୍ରେକଅପ୍ ହେଲା।
ଦେଖ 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 ଦେଖ।
ମୁଁ ଜମା ବି ଏମିତି
ବ୍ରେକଅପ୍ କରିବା ଲୋକ କିଏ?
କଣ ଏମିତି କହୁଛୁ? ମୁଁ ଜମା କାହା ମଝିରେ କେବେ ବି ବସେନି।
କଣ? ତୁ ବ୍ରେକଅପ୍ କଲୁ କଣ ପାଇଁ?
ସତ ଦେଖ, ଏମିତି କହିବୁନି।
ବ୍ରେକଅପ୍ କଲୁ କଣ ପାଇଁ?
ମୁଁ ଫୋନ କରିକି ଭଉଣୀ ମୋର ଭୁଲ ହେଇଯାଇଛି ହେଲା, ମୁଁ ଜମା କିଛି ବି ତ କାହା ମଝିରେ ବସେନି।
ହଉଲୋ। ହଉଲୋ। ହଁ। ହଁ।
ଏମାନେ ସମସ୍ତେ ଶିଖେଇଥିଲେ, ମୁଁ କହିଲି ହେଲା।
କିଏ କିଏ ଶିଖେଇଲା?
ଆଉ ବ୍ଲଗ ଓପନ କର, ବ୍ଲଗ ଓପନ କରିକି ତମେ କଲ୍ କର।
ନା ନା, ତୁ କଲ୍ ବ୍ଲକ୍ ଓପନ କରିକି କଲ୍ କର। ତୁ ଭଲ ପାଉଛୁ କହୁଛୁ, ସେ ଝିଅ ମୋ ଉପରେ ଆସିକି ହକ୍ ଜତେଇଲାନି, ତୁ ତାକୁ କିଛି କହୁନୁ ନା।
ତମେ କଲ୍ କର, ତମେ କଲ୍ କର।
ପୁରା ଡରିଗଲାଣି ଭିତରେ, କାଳେ ମୋର ବ୍ରେକଅପ୍ ହେଇଯିବ କି। ସେ କଲ୍ ଉଠଉନି ଆଉ। ଭାଇ ଦେଖ, ତମ ଭିତରେ ଯାହା ହେଲା ମତେ ମଝିରେ ଆଣିବୁନି।
ଆଉ ସୁଇସାଇଡ କଲା, ଆଉ ସୁଇସାଇଡ କଲା।
ତୁ ସବୁବେଳେ ଏମିତି ଅଶୁଭ, ସବୁବେଳେ ଏମିତି ଅଶୁଭ କଥା କହନା।
ସିଏ କେବେ ସୁଇସାଇଡ କରିନି।
ଅସୁବିଧା ନା।
ନାଇଁ, ସେ କଲ୍ କରିବ।
ଅସୁବିଧା। ଫୋନ ଥରେ ଶୁଣିଲେ ଫୋନ ଆଉ କରିବନି, ଫୋନ ରଖିବ ତ?
ହଁ ଜି।
ହଁ, ଏ କୁହ କୁହ।
ନାଇଁ ନାଇଁ, ତମେ ଅନେଇଛ ମୁଁ କାମ
କୁହ କୁହ, ଫୋନ ଆଉ କରିବନି, କୁହ।
ହଉ, ତୁ ଆଜିଠୁ କଲ୍ କରିବୁନି।
ଏଇଠୁ ମାନେ
କାଟିଦେଲା ଯା।
କେମିତି କହୁଛି କହିଲୁ ଇଏ? ମୁଁ ତାକୁ କହିଲି ରାଗି କହ, ରାଗି କହ।
ମନ ଶୁଖେଇକି।
ଏ ମତେ ଆଉ କଲ୍ କରିବୁନି।
ଏଇଟା ଆରେ ଦେଖ, ସିଏ ମତେ ରାଗିଲା ମାନେ କଣ?
I I I I I I I.
ସିଏ ମତେ ରାଗିଲା ନା।
କିଏ ରାଗିଲା?
ହଁ, ସିଏ ମନ ଦୁଃଖ କରିବ ନା।
ଏ କଥା ବୁଝିପାରୁନୁ, ବୋକା ଚୋଦା।
ବୁଝିପାରୁନି। ଏ ଦେଖିଲ।
I ବଇଛନ୍ତି ମାମା କି?
ନା ନା, ମୁଁ
ମୁଁ ତମକୁ ଭଲ ପାଉଛି।
ଏ
ଏମିତି ଭଲ ପାଉଛ ଗୋଟେ ଗୋଟେ।
କଲ୍ କଲା ବା।
Hello.
Hello, hello, hello.
Hello, hello, hello.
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 ଆରେ ଭାଉଜ ଶୁଣ, ହ୍ୟାଲୋ। ଆରେ ତମେ କାହିଁ ସେ ଦି ଜଣଙ୍କୁ ଡିଷ୍ଟର୍ବ କରୁଛ?
ହଁ, ତମେ ବି ସେଇଆ।
ମୁଁ ବି ସେୟା ମାନେ ମୁଁ ହାରାମି ନୁହେଁ ବା। ମୁଁ କହୁଛି, ମୁଁ ସିଏ ତ ତାର ବାହା ହେଇକି, ସିଏ ତ ଆରେ ମିଶୁନି ମୁଁ କିଛି।
ମିଶି ଯାଉଛ ନାଇଁ?
ସିଏ ତ ତାର ବାହା ହେଇକି ଖୁସିରେ ରହିଲା ତା ସହିତ। ଆଜି ଆସି ସେ ତାକୁ ବାହା ହବ, ଆଜି ନା କାଲି ଭିତରେ ବାହା ହବ ତାକୁ, ତାଙ୍କ ଘର ଲୋକ ସେୟା କହିଲେ।
ଏଇଟା ମିଛ କଥା।
ଆଉ କଣ ଖାଲି ମିଛ କଣ? କଣ ସବୁ କରନ୍ତି ସେ? କାହିଁ ଦି ଜଣ ଥାର୍ଡ ପର୍ସନ ହେଇକି ତମେ କାହିଁକି ଡିଷ୍ଟର୍ବ କରୁଛ କଲ ତାଙ୍କୁ? ଏଟା ଭାଉଜ ଭଲ ନୁହେଁ ହେଲା।
ତମେ ଫୋନ ଦିଅ, ସେ ଯେମିତି କହିଲେ ବୁଝିବେନି। ଦିଅ ଫୋନ ଦିଅ ମତେ, ଇଆଡେ ଦିଅ।
ହ୍ୟାଲୋ।
ହଁ।
ନାଇଁ ନାଇଁ ନାଇଁ, ଏମିତି କାହିଁ ହଉଛ? ଡାଇରେକ୍ଟ ତ ନାଇଁ କହିବ, ନାଇଁ ନା ନାଇଁ ନାଇଁ।
ତମେ ବି ସେଠୁ ଏମିତି କହୁଛ।
ଆରେ ଶେଷକୁ ମୁଁ କହିବି ନା କଣ କହିବି?
ସତ କଥା ଏଇଟା।
ଆରେ ହଁ ବା, ମୋ ଉପରେ ବିଶ୍ୱାସ ନାହିଁ, ସୌମ୍ୟ ଉପରେ ବିଶ୍ୱାସ ନାହିଁ ତମର?
ନାଇଁ, ତମେ କହୁନା।
ଏବେ ମୋମେଣ୍ଟ ଆଇଲା, ତମେ ମାନେ ଆଉ କିଛି କରିପାରୁନ। ହ୍ୟାଲୋ।
କିଏ ଗୋଟେ ତମରି ସେଇଠି କିଏ ଗୋଟେ ହେଇଥିବ।
ସେଇଠୁ କିଏ ଗୋଟେ ହେଇଥିବ, କିଏ ଗୋଟେ ହେଇଥିବ।
ମାନେ କଣ?
ଏଠି କଣ ଧରା ହଉଛି ନା କଣ? ଝିଅ କି କଥା କହୁଛି।
ଆରେ ତମରି ଛୁଆ ହେଇଥିବେ, ତମ ଗ୍ରୁପ ଛୁଆ।
ଆମ ଗ୍ରୁପ ଛୁଆ? ଆମେ କଣ ରେକର୍ଡ ଡ୍ୟାନ୍ସ କରୁଛୁ ଏଠି? କହିବୁ କାହିଁ ସେ ଝିଅ ସହ କଥା ହେଇକି ଟାଇମ ଲସ୍ କରୁଛୁ?
ଗୋଟେ କିଏ ଗୋଟେ ହେଇନଥିବ।
ତମେ ସୌମ୍ୟ ଦେଲ ଫୋନ ଦିଅ, ତମେ ବୁଝିପାରିବନି, ତମେ ଫୋନ ଦିଅ। ଏଇଠି କାହାକୁ ବୁଝେଇବା କିଛି ଦରକାର ନାହିଁ, ଫୋନ ରଖ।
ତୁ ତା ସହିତ ଖୁସିରେ ଅଛୁ ତ? ତାକୁ ମୁଁ ସାଇଡ କରିଦେବି। ତୁ ତା ସହ ଖୁସିରେ ଅଛୁ ତ?
ହଁ, ମୁଁ ଅଛି। ତମେ ଫୋନ ରଖ। ତମେ ଆଙ୍କ ସିଲୁଙ୍କ କଥା ବୁଝେଇବାକୁ ପଡେ ଟିକେ, ସେ କଣ ପାଇଁ କଲ୍ କରିଥିଲେ?
ସିଲୁ, ତତେ ମୁଁ ମନା କରୁଛି ନା ତା କଲ୍ କରନା ବୋଲି।
ନା, ମୁଁ କଲ୍ କରିବିନି।
କଲ୍ କରିବୁ ନା କରିବୁନି ଆଉ?
ନା, ମୁଁ କରିବିନି।
ହେଲା, କଲ୍ କରିବନି ସିଲୁ କହିଲା, ହେଲା? ଖୁସି ତ ଏଥର? ହଁ, ରଖ। ଆଉ ଜୀବନରେ କେବେ କଲ୍ କରିବନି, ହେଲା?
ହଁ, ନାଇଁ।
ହ୍ୟାଲୋ ଭାଉଜ, ତମ ଉପରେ ଆକ୍ଚୁଆଲି ପ୍ରାଙ୍କ ଭିଡିଓ ହଉଥିଲା, ହେଲା? ହ୍ୟାଲୋ, କେମିତି ଲାଗିଲା?
ଏମିତି ଡରରେ ତ କେମିତି।
କେମିତି କାନ୍ଦିନ? ନାକୁ ସିଙ୍ଗାଣି ମିଙ୍ଗାଣି ବାହାରୁଥିବ ତମର। ହଁ।
ଏ ଭଉଣୀ, ସରିରେ ମତେ ମାନେ
ଆରେ ଇଏ ଆକ୍ଚୁଆଲି ତା କଣ ହବ?
ଭଉଣୀ।
ମାଉସୀ ଝିଅ ଭଉଣୀ କୁଟୁମ୍ବ।
ନାଇଁ ରେ।
ଓକେ, ଫାଇନାଲି ବ୍ଲଗ ଟା ପ୍ରାଙ୍କ ଟା ସରିଗଲା। ସମସ୍ତେ ଯାଅ।
ଦେଖେ, ମତେ ଖରାପ କମେଣ୍ଟ ଭାଇ ମାନେ କେହି ଦବନି। ମୁଁ ଜମା ସେମିତି ନୁହଁ, ଇଏ ଶିଖେଇଲା ମୁଁ କହିଲି।
ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ପାଖରେ ଥିବା ବେଲ୍ ଆଇକନ କୁ ପ୍ରେସ୍ କର ଆମ ଭିଡିଓ ନୂଆ ନୂଆ ନୋଟିଫିକେସନ ପାଇଁ। କେମିତି ଲାଗିଲା ଭିଡିଓଟା କହିବ। ସତ ଭଲ ପାଇବା ଆକ୍ଚୁଆଲି ଆର ସିରିୟସଲି ହେଲା।
ନା, ସେ ବିଶ୍ୱାସ ବହୁତ ବଢିଆ ସେ।
ସେ ଭାଉଜ ବି ଯଦି ଦେଖିବେ ନା କି ନା ନାଇଁ, ସିଲୁ ମତେ ଏମିତି କୁହନ୍ତି ରାଗରେ, କିନ୍ତୁ ଭିଡିଓରେ ଦେଖି ସାରିଲା ପରେ ସେ ଅଟୋମେଟିକ ବିଶ୍ୱାସ କରିଦେବେ କି ନା ନାଇଁ, ମୋ ସିଲୁ ମୋ ଜୀବନ, ମୋ ଧନ, ମୋ ଗୁଣ୍ଟୁଣି ହାତୀର ସୁକୁଟା, ମୋ କୁନିଆ ମନ।
କଥା ହଉଛି ରେ ସେପଟେ ମୁହଁ ଲୁଚେଇକି।
ହଉ, ଟାଟା, ଦେଖା ହବ ନେକ୍ସଟ ଭିଡିଓରେ, ଟାଟା।